କିଛି ବର୍ଷ ଆଗରୁ ସତ୍ୟନାରାୟଣ ରାଓ ଯେଉଁ ଜାଲିଆତି କରିଥିଲେ, ତାକୁ ନେଇ ଆଜି ସ୍ୱାଭିମାନୀ ମଞ୍ଚ ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତାଙ୍କୁ ନ ଛାଡ଼ିବା ପାଇଁ ଦାବି କରୁଛନ୍ତି। ଝାରସୁଗୁଡ଼ାର ସାମାଜିକ କର୍ମୀ ସତ୍ୟନାରାୟଣ ରାଓଙ୍କୁ ଜାମିନ ଦିଆଯାଇ ତାଙ୍କୁ ଭୁଲ ମାଗିବାକୁ ଅନେକ ସାମାଜିକ ସଂଗଠନ, ରାଜନୈତିକ ଦଳ ଏବଂ ସାଧାରଣ ଜନତା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆଜି ଏହାର ବିପକ୍ଷରେ ସ୍ୱାଭିମାନ ମଞ୍ଚ ଝାରସୁଗୁଡ଼ା ତରଫରୁ ଧାରଣା ଦିଆଯାଇଛି। ସେମାନେ ଦାବି କରୁଛନ୍ତି, ସତ୍ୟନାରାୟଣ ରାଓଙ୍କୁ ଜାମିନ ଦିଆ ନଯାଉ ଏବଂ ତାଙ୍କୁ ଜାତୀୟ ସୁରକ୍ଷା ଅଧିନିୟମ ଅନୁସାରେ ଜେଲରେ ରଖାଯାଉ, କାରଣ ସେ ଜିଲ୍ଲାପାଳଙ୍କର ଜାଲିଆତି ଦସ୍ତଖତ କରି ଓଏମ୍ପି ଛକର ସରକାରୀ ଜାଗାରେ ଘର ତିଆରି କରିଥିବାରୁ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସ୍ୱାଭିମାନ କମିଟି ତରଫରୁ ତାଙ୍କ ବିରୋଧରେ ଆହୁରି ଅନେକ ଅଭିଯୋଗ ରହିଛି। ବର୍ତ୍ତମାନ ବିଭିନ୍ନ ସଂଗଠନ ତାଙ୍କ ସପକ୍ଷରେ ଥିବାବେଳେ ବିଭିନ୍ନ ସଂଗଠନ ତାଙ୍କ ବିପକ୍ଷରେ ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ସତ୍ୟନାରାୟଣ ଦୋଷୀ ନା ନିର୍ଦ୍ଦୋଷ ଏବଂ ପ୍ରଶାସନ ଓ ଆଇନର ଆଗକୁ ପଦକ୍ଷେପ କ'ଣ ହେବ। ଜାଣିବା ପାଇଁ ଦେଖୁଥାନ୍ତୁ ଭାଇରାଲ ଝାରସୁଗୁଡ଼ା, the one you trust.
ଆଜି ହେଉଛି ଗୋଟେ ବିଡ଼ମ୍ବନାର ବିଷୟ ଝାରସୁଗୁଡ଼ାରେ ଯେ ଝାରସୁଗୁଡ଼ାରେ କିଛି ସମାଜ ସେବା ନାଁରେ ଉପଦ୍ରବକାରୀ ବାହାରିଛନ୍, ଯେନ୍ମାନେ ହିଷ୍ଟ୍ରି ସିଟର, ଯେନ୍ମାନଙ୍କ ନାଁରେ କ୍ରିମିନାଲ ରେକର୍ଡ଼ ଅଛି। ସେମାନେ ଆଜି ଡେଟ୍ରେ ଝାରସୁଗୁଡ଼ାରେ ଆମେ ସମାଜ ସେବା କରୁଛୁ ବୋଲିକିରି ଲୋକମାନଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ, ବିଭିନ୍ନ ସଂସ୍ଥାମାନଙ୍କୁ ବିଭିନ୍ନ ଉପାୟରେ ବ୍ଲାକମେଲ୍ କରୁଛନ୍। ସୂଚନା ଅଧିକାର ସରକାର ଦେଇଛନ୍, ସୂଚନା ଅଧିକାର ଆଇନର ଅଧିକାର ସମସ୍ତଙ୍କୁ ଅଛି, ସେମାନେ ମାଗୁନ୍, ସେଥିରେ କାହା ଇଏ ନାହିଁ। କିନ୍ତୁ ଝାରସୁଗୁଡ଼ାରେ ଯେନ୍ ପ୍ରକାରରେ ଏମାନେ ସମାଜ ସେବା ନାଁରେ, ସମାଜସେବୀ ନାଁରେ ଉପଦ୍ରବ କରୁଛନ୍, ଆତଙ୍କରାଜ କରିସାରିଲେନ, ସେଇଟା ହେଉଛି ବିଡ଼ମ୍ବନାର କଥା, ଦୁର୍ଭାଗ୍ୟର କଥା। ସେଥିଲାଗି ଆମେ ଦାବି କରୁଛୁ ଯେ ଯେନ୍ ସତ୍ୟନାରାୟଣ ରାଓ ଯେଉଁକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ଆରେଷ୍ଟ ହେଇଛନ୍, ତାଙ୍କ ନାଁରେ ସ୍ୱାଭିମାନ କମିଟି ତରଫରୁ ଆମେ ଆଜି ଦାବି କରୁଛୁ ତାଙ୍କୁ ଏନ୍ଏସ୍ରେ ବୁକ୍ କରାଯାଉ। ଯେହେତୁ ସେ ହେଉଛନ୍ ଗୋଟେ ହିଷ୍ଟ୍ରି ସିଟର ଫ୍ରଡ୍, ଯିଏକି ଜିଲ୍ଲାପାଳଙ୍କ ଜାଲ ଦସ୍ତଖତ କରିଥିଲେ, ଆରେଷ୍ଟ ମଧ୍ୟ ହୋଇଥିଲେ ସେ କେସ୍ରେ। ତାରପରେ ସରକାରୀ ଜମି ହଡ଼ପ କରିକିରି ସେ ଜାଗାରେ ବିଲ୍ଡିଂ ବନେଇଥିଲେ, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏଇ କିଛି ମାସ ପୂର୍ବରୁ ଡିଇଓ ଅଫିସକେ ପଶିକିରି ଗୋଟେ ଶିକ୍ଷକଙ୍କୁ ମାଡ଼ ମାରିଥିଲେ, ସେଇଟା ବି ତାଙ୍କ ନାଁରେ କେସ୍ ହେଇଛି। ତ ସୂଚନା ଅଧିକାରର ମାନେ ଏଇଟା ନୁହେଁ ଯେ ଆପଣ ଯାଇକିରି ଉପଦ୍ରବ କରିବେ, ଆତଙ୍କରାଜ କରିବେ, ବ୍ଲାକମେଲ୍ କରିବେ। ଏ ବ୍ଲାକମେଲିଂ ବନ୍ଦ ହଉ। ଏ ମିଥ୍ୟା ସମାଜସେବୀ, ଛଦ୍ମବେଶୀ ସମାଜସେବୀମାନଙ୍କୁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇକିରି କାବୁ କରୁ, ଏଇଟା।
You order, we deliver. Order from Saifee. घर बैठे अपने मनपसंद रेस्टोरेंट से अपना फेवरेट फूड ऑर्डर करवाना चाहते हो तो ओनली 60 मिनट में लाइव ट्रैकिंग डिलीवरी, नहीं तो delivery charges free. So why are you waiting? Go and download the Saifee app.